ରାଉରକେଲା କଲେଜରେ ମେରି ମାଟି ମେରା ଦେଶ କାର୍ଯ୍ୟକ୍ରମ ଅନୁଷ୍ଠିତ। ରାଉରକେଲା ସେକ୍ଟର 4 ସ୍ଥିତ ରାଉରକେଲା କଲେଜର ରାଷ୍ଟ୍ରୀୟ ସେବା ଯୋଜନାର ସଂଯୁକ୍ତ ଶାଖା ତରଫରୁ ପ୍ରୋଗ୍ରାମିଂ ଅଫିସର ଅଧ୍ୟାପକ କରୁଣାକର ପାଟଶାଣୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆଜାଦୀ କା ଅମୃତ ମହୋତ୍ସବ ଅବସରରେ ମେରି ମାଟି ମେରା ଦେଶ କାର୍ଯ୍ୟକ୍ରମ ଓ ପଞ୍ଚ ପ୍ରାଣ ପ୍ରତିଜ୍ଞା ଅନୁଷ୍ଠିତ ହୋଇଯାଇଛି। ଅଧ୍ୟକ୍ଷା ସୁଜାତା ପ୍ରଧାନଙ୍କ ମାର୍ଗଦର୍ଶନ ତଥା ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିବା ଏହି କାର୍ଯ୍ୟକ୍ରମରେ ପ୍ରାକ୍ତନ ସ୍ଥଳ ସେନା ଶସ୍ତ୍ର ପ୍ରଶିକ୍ଷକ ପ୍ରଭାତ କୁମାର ଜେନା ମୁଖ୍ୟ ଅତିଥି ଏବଂ ପ୍ରାକ୍ତନ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଡକ୍ଟର ସୁମନ ଦତ୍ତ ଅନ୍ୟତମ ବରେଣ୍ୟ ଅତିଥି, ଡକ୍ଟର ରବୀନ୍ଦ୍ର କୁମାର ଜେନା ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଉତ୍ସବରେ ଦେଶ ଭକ୍ତିମୂଳକ ପ୍ରାରମ୍ଭିକ ସଙ୍ଗୀତ ଗାନ କରିଥିଲେ ସ୍ୱେଚ୍ଛାସେବୀ ସୁଶ୍ରୀରେଖା ବେହେରା, ସନ୍ଧ୍ୟାରାଣୀ ବେହେରା, ସୋନାଲି ମହାନନ୍ଦ, ଭାରତୀ ବେହେରା। ଏହି ଅବସରରେ ମୁଖ୍ୟ ଅତିଥି ଶ୍ରୀ ଜେନା ସ୍ୱେଚ୍ଛାସେବୀମାନଙ୍କୁ ବାର୍ତ୍ତା ଦେଇ କହିଥିଲେ ଯେ ଦେଶ ପ୍ରତି ପ୍ରେମଭାବ ଚିରସ୍ରୋତା ନଦୀ ପରି ହେବା ଉଚିତ ଏବଂ ମାଟିର ସେବା ମାଆର ସେବା ପରି ହେବା ଉଚିତ। ଅନ୍ୟତମ ବରେଣ୍ୟ ଅତିଥି ଡକ୍ଟର ଦତ୍ତ ପୂର୍ବରୁ ଦେଶ ଫିଜିକାଲି ପରିଧାନ ଥିଲା ଏବଂ ବର୍ତ୍ତମାନ ଦେଶ ଡିଜିଟାଲ ପରିଧାନୀ ଅଛି। ଏଣୁ ସତର୍କ ଯୁବ ସମାଜର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି କହିଥିଲେ। ସମ୍ମାନିତ ଅତିଥି ପ୍ରଫେସର ଜେନା ମାଟି ମାଆର କୋଳ ହିଁ ବିଶ୍ୱର ସବୁଠାରୁ ସୁରକ୍ଷିତ ସ୍ଥାନ। ଏହି ମାଟି ମାଆର ସୁରକ୍ଷାରେ ପ୍ରାଣ ଉତ୍ସର୍ଗ ଦେଇଥିବା ବୀର ପୁରୁଷମାନେ ହିଁ ଆମର ଆରାଧ୍ୟ ଦେବ ବୋଲି ବାର୍ତ୍ତା ଦେଇଥିଲେ। ସ୍ୱେଚ୍ଛାସେବୀ ପୂଜା କୁସୁମ ଦ୍ୱାରା ଗାନ କରାଯାଇଥିବା ଦେଶପ୍ରେମୀ ଗୀତଟି ସମସ୍ତଙ୍କୁ ମୋହାବିଷ୍ଟ କରିଥିଲା। ଅଧ୍ୟକ୍ଷା ଶ୍ରୀମତୀ ପ୍ରଧାନ ସ୍ୱେଚ୍ଛାସେବୀମାନଙ୍କୁ ମାଟିକୁ ଛୁଆଇଁ ପଞ୍ଚ ପ୍ରାଣ ପ୍ରତିଜ୍ଞା କରାଇଥିଲେ। ପ୍ରୋଗ୍ରାମ ଅଫିସର ଅଧ୍ୟାପକ ପାଟଶାଣୀ କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ଏବଂ ଅଧ୍ୟାପିକା ରଶ୍ମିପ୍ରଭା ମଥାନ ଦେଶ ପ୍ରେମମୂଳକ ଗୀତ ଗାଇବା ସହ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମ ଶେଷରେ ବରେଣ୍ୟ ଅତିଥିମାନଙ୍କ ଦ୍ୱାରା ପାରମ୍ପରିକ ଫଳନ୍ତି ବୃକ୍ଷ ରୋପଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ଅଧ୍ୟାପିକା ବନ୍ଦନା ସୋରେଙ୍ଗ, ପ୍ରତିମା ପାଣିଗ୍ରାହୀ ଏବଂ ଅଧ୍ୟାପକ ପ୍ରଭାତ ବଳ ତଥା ସ୍ୱେଚ୍ଛାସେବୀ ଅଜୟ ଗୌଡ଼, ବିଶାଳ କୁମାର ରାମ, ଅରୁଣ କୁମାର ମହାନ୍ତି, ନୟନ ଆଚାର୍ଯ୍ୟ, ଶିବମ ସିଂ, ଅଶୋକ କିଷାନ, ଶୁଭମ ଲୋହର, ସାହେଲ ଶର୍ମା, ଐଶ୍ୱର୍ଯ୍ୟ ସାହୁ, ଚନ୍ଦା ବାରିକ, ମମତା କିଷାନ, ଲିପ୍ସା ବଳିୟାର ସିଂ, ରାଜଲକ୍ଷ୍ମୀ ସାହୁ, ସୌଦାମିନୀ ବେହେରା, ଅଙ୍କିତା ପାତ୍ର, ମନମୋହନ ଦାସ, ପ୍ରକାଶ ଓଝା, ଗୋପାଳକୃଷ୍ଣ ଦାସ ପ୍ରମୁଖ ସହଯୋଗ କରିଥିଲେ। ସୁନ୍ଦରଗଡ଼ରୁ ବ୍ୟୁରୋ ଚିଫ୍ ବସନ୍ତ କୁମାର ଜେନାଙ୍କ ରିପୋର୍ଟ, ଏକେ ନ୍ୟୁଜ୍।